ଭିଡ଼ିଓ ଦେଖି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବ ଓ କମେଣ୍ଟ ଲେଖିବ। ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ମୁଁ ଶ୍ରୀମନ୍ତ ମଣ୍ଡଳ ମାଧ୍ୟମିକ ବୀଜଗଣିତର ସ୍ଥାନାଙ୍କ ଜ୍ୟାମିତିର ଭାଗ 21କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ଆଜି ଏକ୍ସରସାଇଜ୍ 6ର କ୍ୱେଶ୍ଚନ୍ ନମ୍ବର 16, 17 ଓ 18 ସମାଧାନ କରିବା। ପିଲାମାନେ, ଅନୁଶୀଳନୀ 6ର 16 ପ୍ରଶ୍ନରେ ଦିଆଯାଇଛି, ପ୍ରମାଣ କର ଯେ A B, A dash B dash O A minus A dash, B minus B dash ବିନ୍ଦୁତ୍ରୟ ଏକରେଖୀୟ ନୁହନ୍ତି। ଅର୍ଥାৎ ଏଠି ତିନୋଟି ବିନ୍ଦୁର ପ୍ରଥମ ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି ଏ ବି, ଦ୍ୱିତୀୟ ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି ଏ ଡ୍ୟାସ୍ ବି ଡ୍ୟାସ୍, ତୃତୀୟ ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି A minus A dash, B minus B dash। ତ ବିନ୍ଦୁତ୍ରୟ ଏକରେଖୀୟ ନୁହନ୍ତି, ଅର୍ଥାৎ ତ୍ରିଭୁଜର କ୍ଷେତ୍ରଫଳ ଜିରୋ ହେବ ନାହିଁ। ତ ମନେ କରାଯାଉ ଏ ବିନ୍ଦୁର ସ୍ଥାନାଙ୍କ x1 y1 is equal to a b, B ବିନ୍ଦୁର ସ୍ଥାନାଙ୍କ x2 y2 is equal to a dash b dash, C ବିନ୍ଦୁର ସ୍ଥାନାଙ୍କ x3 y3 is equal to a minus a dash, b minus b dash। ତ ତ୍ରିଭୁଜ ABC ର କ୍ଷେତ୍ରଫଳ ଆମେ ସୂତ୍ର ଜାଣିଛେ କ'ଣ ନା half into x1 into y2 minus y3 plus x2 into y3 minus y1 plus x3 into y1 minus y2 ର ମଡୁଲସ୍। ତ ସମାନ ହାଫ୍ ଇଣ୍ଟୁ ଏଟା ହେଲା x1, ଏଟା ହେଲା y1, ଏଟା x2, ଏଟା ହେଲା y2, ଏଟା ହେଲା x3, ଏଟା ହେଲା y3। ତ ହାଫ୍ ଇଣ୍ଟୁ x1, x1 ଜାଗାରେ ବସିବା a into y2 minus y3, y2 ଜାଗାରେ ବସିବ b dash minus y3, y3 ଏଠି କେତେ ଆସିବ ନା b minus b dash plus x2, x2 ଜାଗାରେ ବସିବା a dash into y3, y3 ଜାଗାରେ ବସିବା b minus b dash minus y1, y1 ଜାଗାରେ ବସିବା b plus x3, x3 ଜାଗାରେ ବସିବା a minus a dash into y1, y1 ଜାଗାରେ ବସିବା b minus y2, y2 ଜାଗାରେ ବସିବା b dash ର ମଡୁଲସ୍। ତାହେଲେ ହାଫ୍ ଇଣ୍ଟୁ a ର b dash ଗୁଣିଲେ a b dash minus a ର b ଗୁଣିଲେ a b, ଏଠି ମାଇନସ୍ ଅଛି ତେଣୁ ମାଇନସ୍ ହେବ, ମାଇନସ୍ a b, ଏଠି minus a minus plus a ର b dash ଗୁଣିଲେ a b dash plus ଏଠି ସେମିତି a dash ର b ଗୁଣିଲେ a dash b plus minus minus a dash b dash, ଏଠି ପ୍ଲସ୍ a ଅଛି, ପ୍ଲସ୍ a dash ରେ ମାଇନସ୍ b ଗୁଣିଲେ minus a dash b plus a ର b ଗୁଣିଲେ a b plus minus minus a ର b dash ଗୁଣିଲେ a b dash, ଏଠି minus plus minus a dash b, ଏଠି minus minus plus a dash b dash ର ମଡୁଲସ୍। ତ ସମାନ ହାଫ୍ ଇଣ୍ଟୁ, ବର୍ତ୍ତମାନ ଦେଖିବା ଆମେ କିଏ କିଏ କଟିବ। ଏଠି minus a b plus a b କଟିଗଲା, ଏଠି ଏ ବି ଡ୍ୟାସ୍, ଏଠି ମାଇନସ୍ ଏ ବି ଡ୍ୟାସ୍ ଏ ମଧ୍ୟ କଟିଗଲା, a dash b dash minus, ଏଠି a dash b dash plus, ଏଟା ବି ମଧ୍ୟ କଟିଗଲା, ଏଠି ଏ ଡ୍ୟାସ୍ ବି ଅଛି, ଏଠି ମାଇନସ୍ ଏ ଡ୍ୟାସ୍ ବି ଅଛି, ଏ ବି କଟିଗଲା। ତ କେତେ ରହିଲା ନା ହାଫ୍ ଇଣ୍ଟୁ ଏଠି ହେଲା a b dash minus a dash b ର ମଡୁଲସ୍। ତ ସମାନ half into a b dash minus a dash b ର ମଡୁଲସ୍ ସେତିକି ଆସିବ a b dash minus a dash B। ତ ଆମେ ଏଠି ତ୍ରିଭୁଜ ଯୋଉ କ୍ଷେତ୍ରଫଳ ବାହାର କଲେ ଜିରୋ ଆସିଲା ନାହିଁ, ଅତଏବ ବିନ୍ଦୁତ୍ରୟ ଏକରେଖୀୟ ନୁହନ୍ତି। ପ୍ରମାଣିତ। ତାହେଲେ ଆମେ କ'ଣ କଲେ ନା ପ୍ରଥମେ ତିନୋଟି ବିନ୍ଦୁର ସ୍ଥାନାଙ୍କ ଲେଖିଲେ। ଏ ବିନ୍ଦୁର ସ୍ଥାନାଙ୍କ x1 y1 ଧରିଲେ ଏ ଆଉ ବି, ବି ବିନ୍ଦୁର ସ୍ଥାନାଙ୍କ x2 y2 ଧରିଲେ ଏ ଡ୍ୟାସ୍ ବି ଡ୍ୟାସ୍, ସି ବିନ୍ଦୁର ସ୍ଥାନାଙ୍କ x3 y3 ଧରିଲେ A minus A dash, B minus B dash। ତ ଏଠାରେ x1 ହେଲା ଏ, y1 ହେଲା ବି, x2 ହେଲା ଏ ଡ୍ୟାସ୍, y2 ହେଲା ବି ଡ୍ୟାସ୍, x3 ହେଲା A minus A dash, y3 ହେଲା ବି ମାଇନସ୍ ବି ଡ୍ୟାସ୍। ତ ଆମେ ତ୍ରିଭୁଜ ABC କ୍ଷେତ୍ରଫଳ ସୂତ୍ର ଜାଣିଛେ, half into x1 into y2 minus y3 plus x2 into y3 minus y1 plus x3 into y1 minus y2 ର ମଡୁଲସ୍। ବର୍ତ୍ତମାନ x1, y1, x2, y2, x3, y3 ର ମୂଲ୍ୟ ବସେଇଲା ପରେ ଆମେ ତାକୁ କ'ଣ କଲେ? ସମାଧାନ କଲେ। ସମାଧାନ କରିକି ତ୍ରିଭୁଜ କ୍ଷେତ୍ର ବାହାର କଲେ half into A into B dash minus A dash B। ଅର୍ଥାତ୍ ଏଠି ତ୍ରିଭୁଜ କ୍ଷେତ୍ରଫଳ ଜିରୋ ହେଲା ନାହିଁ। ତ୍ରିଭୁଜ କ୍ଷେତ୍ରଫଳ ଜିରୋ ହେଲା ମାନେ ଅର୍ଥାତ୍ ବିନ୍ଦୁତ୍ରୟ ଏକ ରେଖୀୟ ନୁହନ୍ତି ବୋଲି ଆମେ ପ୍ରମାଣ କଲେ। ପିଲାମାନେ, 17 ନମ୍ବର ପ୍ରଶ୍ନ ଦିଆଯାଇଛି, ଏ ବିନ୍ଦୁର ସ୍ଥାନାଙ୍କ ପି ପ୍ଲସ୍ 1 ଏବଂ 1, ବି ବିନ୍ଦୁର ସ୍ଥାନାଙ୍କ 2p plus 1 ଓ 3, ସି ବିନ୍ଦୁର ସ୍ଥାନାଙ୍କ 2p plus 2 ଓ 2p। ବିନ୍ଦୁତ୍ରୟ ଏକରେଖୀୟ ହେଲେ ପି ର ମାନ ସ୍ଥିର କର। ତ ଆମେ ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁ ସ୍ଥାନାଙ୍କ ଦିଆଯାଇଛି ଏବଂ ତ୍ରିଭୁଜର କ୍ଷେତ୍ରଫଳ ଦିଆଯାଇଛି କେତେ? ଜିରୋ। କାରଣ ବିନ୍ଦୁତ୍ରୟ ଏକରେଖୀୟ ଦିଆଯାଇଛି ଏବଂ ତ୍ରିଭୁଜ କ୍ଷେତ୍ରଫଳ ଜିରୋ ଦିଆଯାଇଛି। ଅର୍ଥାତ୍ ଆମେ ପି ର ମୂଲ୍ୟ ନିର୍ଣ୍ଣୟ କରିବା। ତ ପ୍ରଥମେ ଆମେ ଏ ବିନ୍ଦୁର ସ୍ଥାନାଙ୍କ x1 y1 is equal to p plus 1 ଏବଂ 1 ଲେଖିବା। ବି ବିନ୍ଦୁର ସ୍ଥାନାଙ୍କ x2 y2 is equal to 2p plus 1 ଏବଂ 3 ଲେଖିବା। ସି ବିନ୍ଦୁର ସ୍ଥାନାଙ୍କ x3 y3 is equal to 2p plus 2 ଏବଂ 2p ଲେଖିବା। ତ ତ୍ରିଭୁଜ ABC ର କ୍ଷେତ୍ରଫଳ କେତେ ଦିଆଯାଇଛି? ଜିରୋ ଦିଆଯାଇଛି। କ୍ଷେତ୍ରଫଳ ଜିରୋ ବର୍ଗ ଏକକ, କାହିଁକି ନା ବିନ୍ଦୁତ୍ରୟ ଏକ ରେଖୀୟ ଦିଆଯାଇଛି, ଅର୍ଥାତ୍ ତ୍ରିଭୁଜ ABC ର କ୍ଷେତ୍ରଫଳ ଜିରୋ ଦିଆଯାଇଛି। ଆମେ ଜାଣିଛେ ତ୍ରିଭୁଜ ABC ର କ୍ଷେତ୍ରଫଳ ସମାନ half into x1 into y2 minus y3 plus x2 into y3 minus y1 plus x3 into y1 minus y2 ର ମଡୁଲସ୍। ତ ଆମକୁ ତ୍ରିଭୁଜ ABC କ୍ଷେତ୍ରଫଳ ଜିରୋ ଦିଆଯାଇଛି, ତେଣୁ ଜିରୋ ବସେଇଦେବା। ସମାନ ହାଫ୍ ଇଣ୍ଟୁ x1। x1 ଜାଗାରେ ଆମେ ବସେଇବା କେତେ? ଏଟା ହେଲା x1, ଏଟା y1, ଏଟା x2, ଏଟା y2, ଏଟା x3, ଏଟା y3। ତ x1 ଜାଗାରେ ବସେଇବା p plus 1, p plus 1 into y2 ଅଛି, y2 ଜାଗାରେ ଅଛି 3 ମାଇନସ୍ y3, y3 ଅଛି 2p plus x2, x2 ଜାଗାରେ ବସେଇବା 2p plus 1 into y3, y3 ଜାଗାରେ ବସେଇବା 2p minus y1 ଜାଗାରେ ବସେଇବା 1 plus x3, x3 ଜାଗାରେ ବସେଇବା 2p plus 2 into y1, y1 ଜାଗାରେ ବସେଇବା 1 ମାଇନସ୍ y2 ଜାଗାରେ ବସେଇବା 3 ର ମଡୁଲସ୍। ତାହେଲେ 2 ରେ 0 ଗୁଣିଲେ ଆମେ 0 ପାଇବା, ସମାନ ଏଠି କେତେ ପାଇବା ନା p plus 1 into 3 minus 2p plus 2p plus 1 into 2p minus 1 plus 2p plus 2 into 3ରୁ 1 ଗଲେ 2, 3ରୁ 1 ଗଲେ ହେଲା କେତେ? 2। ତ ମାଇନସ୍ 2 ବସେଇବା ର ମଡୁଲସ୍। ତ ଇମ୍ପ୍ଲାଇଜ that 0 ସମାନ ଏଠି ଗୁଣିବା, p ର 3 ଗୁଣିଲେ 3p, p plus minus minus, p ର 2p ଗୁଣିଲେ 2p square, 1 ରେ 3 ଗୁଣିଲେ 3, plus minus minus 2p plus ଏଠି 2p ର 2p ଗୁଣିଲେ 4p square, plus minus minus 2p, ଏଠି 1 ରେ 2p ଗୁଣିଲେ 2p plus minus minus 1। ଏଠି ସେମିତି ମାଇନସ୍ ପ୍ଲସ୍ ମାଇନସ୍, 2 ଦୁଣେ 4 p plus minus minus 4 ର ମଡୁଲସ୍। ତ 0 ସମାନ ଏଠି minus 2p square plus 4p square ପାଖକୁ ନେବା, ତ 4p square minus 2p square, ଏଠି plus 2p minus 2, plus 2p minus 2p କଟିଗଲା। ତ ଆଉ କେତେ ରହୁଛି ଏଠି? 3p minus 2p minus 4p, plus 3p minus 2p minus 4p, plus ଏଠି ଅଛି 3 ଅଛି, ଏଠି ମାଇନସ୍ 1, ଏଠି ମାଇନସ୍ 4 ର ମଡୁଲସ୍। ତ ଇମ୍ପ୍ଲାଏ that ଏଠି 4p square 2p square ଗଲେ ଆଉ ରହିଲା 2p square, ଏଠି 3p minus 6p, 3p ରୁ 6p ଗଲେ ଆଉ ରହିଲା 3p minus 3p, ଏଠି 3ରୁ 5 ଗଲେ, ଏଠି 4 1 5, 5ରୁ 3 ଗଲେ 2, ତ ମାଇନସ୍ 2 ର ମଡୁଲସ୍ is equal to 0 ଅଛି। ତାହେଲେ ଆମେ ପାଇବା କେତେ ନା 2p square minus 3p minus 2 is equal to 0। ବର୍ତ୍ତମାନ ଆମେ ୟାକୁ ଉତ୍ପାଦକରଣ ମାଧ୍ୟମରେ ଭାଙ୍ଗି ଆମେ କ'ଣ କରିବା? P ର ମୂଲ୍ୟ ନିର୍ଣ୍ଣୟ କରିବା। ତ ଏଠି 2 ଦୁଣେ 4 ପି ସ୍କୋୟାର ଗୁଣିଲେ 4 ପି ସ୍କୋୟାର ହେବ, ମିଶାଇଲେ ମାଇନସ୍ 3 ପି ହେବ। ତ ଆମେ ଭାଙ୍ଗିବା କେମିତି ନା 2p square minus 4p plus p minus 2 is equal to 0। ଏଠି ମାଇନସ୍ 4 ପି ର ପି ଗଲେ ମାଇନସ୍ 4 ପି ସ୍କୋୟାର ହେଲା ଏବଂ ମାଇନସ୍ 4 ପି ରୁ ପି ଗଲେ ମାଇନସ୍ 3 ପି ଆସିଲା। ତ ଇମ୍ପ୍ଲାଏ that ଏଠି 2 ପି କମନ୍ ନେଇଯିବା। 2 ପି କମନ୍ ନେଲେ ଆଉ ରହିଲା ପି ମାଇନସ୍ 2, ଏଠି 1 କମନ୍ ନେଲେ p minus 2 is equal to 0। ତାହେଲେ ପି ମାଇନସ୍ 2 ଗୋଟେ, ଆଉ ଗୋଟେ ହେଲା 2 ପି ପ୍ଲସ୍ 1 ଗୋଟେ is equal to 0। ତ imply that p minus 2 is equal to 0 ବା 2p plus 1 is equal to 0। ତାହେଲେ p minus 2 0 ମାନେ p is equal to 2, ବା ଏଠି 2p is equal to minus 1, p is equal to minus 1 by 2। ତ ଅତଏବ p ର ମାନ 2 କିମ୍ବା ମାଇନସ୍ 1 ବାଇ 2 ହେଲେ ବିନ୍ଦୁତ୍ରୟ ଏକରେଖୀ ହେବେ, ବିନ୍ଦୁତ୍ରୟ ଏକରେଖୀୟ ହେବେ। ତାହେଲେ ଆମକୁ ଏ ବିନ୍ଦୁର ସ୍ଥାନାଙ୍କ ଦିଆଯାଇଥିଲା। ଆମେ ଏ ବିନ୍ଦୁ ସ୍ଥାନାଙ୍କ x1 y1 ଧରିଲେ p plus 1 ଏବଂ 1, ବି ବିନ୍ଦୁ ସ୍ଥାନାଙ୍କ x2 y2 ଧରିଲେ 2p plus 1 ଏବଂ 3, ସି ବିନ୍ଦୁର ସ୍ଥାନାଙ୍କ x3 y3 ଧରିଲେ 2p plus 2 ଏବଂ 2p। ଏବଂ ବିନ୍ଦୁତ୍ରୟ ଏକରେଖୀୟ କହିଛି ମାନେ ତ୍ରିଭୁଜର କ୍ଷେତ୍ରଫଳ 0 ବର୍ଗ ଏକକ ଲେଖିଲେ। ତ ଏଠାରେ x1 ହେଲା p plus 1, y1 ହେଲା 1, x2 ହେଲା 2p plus 1, y2 ହେଲା 3, x3 ହେଲା 2p plus 2, y3 ହେଲା 2p। ଏବଂ ଯେହେତୁ ବିନ୍ଦୁତ୍ରୟ ଏକରେଖୀ ଦେଇଛି ମାନେ ତ୍ରିଭୁଜ କ୍ଷେତ୍ରଫଳ 0 ବର୍ଗ ଏକକ ଦିଆଯାଇଛି। ତ ଆମେ ତ୍ରିଭୁଜ ଏବିସିର କ୍ଷେତ୍ରଫଳ ଜାଣିଛେ half into x1 into y2 minus y3 plus x2 into y3 minus y1 plus x3 into y1 minus y2। ବର୍ତ୍ତମାନ x1 y1 x2 y2 x3 y3 ମୂଲ୍ୟ ବସାଇ ଆମେ p ର ମୂଲ୍ୟ ନିର୍ଣ୍ଣୟ କଲେ 2 କିମ୍ବା ମାଇନସ୍ 1 ବାଇ 2। ଅତଏବ p ର ମାନ 2 କିମ୍ବା ମାଇନସ୍ 1 ବାଇ 2 ହେଲେ ବିନ୍ଦୁତ୍ରୟ ଏକରେଖୀୟ ହେବେ ବୋଲି ଆମେ ବାହାର କଲେ। ପିଲାମାନେ, 18 ନମ୍ବର ପ୍ରଶ୍ନରେ ଦିଆଯାଇଛି ଏକ ବିନ୍ଦୁର ସ୍ଥାନାଙ୍କ ଏକ୍ସ ୱାଇ, ଅନ୍ୟ ଏକ ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି 3 4 ଓ ତୃତୀୟ ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି -5 -6। ବିନ୍ଦୁତ୍ରୟ ଏକରେଖୀ ହେଲେ ପ୍ରମାଣ କର ଯେ 5x minus 4y plus 1 equal to 0। ତ ମନେ କରାଯାଉ ଏ ବିନ୍ଦୁର ସ୍ଥାନାଙ୍କ x1 y1 is equal to x y, B ବିନ୍ଦୁର ସ୍ଥାନାଙ୍କ x2 y2 is equal to 3 4, C ବିନ୍ଦୁର ସ୍ଥାନାଙ୍କ x3 y3 is equal to -5 -6। ଆଉ କ'ଣ ଦିଆଯାଇଛି? ବିନ୍ଦୁତ୍ରୟ ଏକରେଖୀୟ। ବିନ୍ଦୁତ୍ରୟ ଏକରେଖୀୟ ମାନେ ତ୍ରିଭୁଜ ଏ ବି ସି ର କ୍ଷେତ୍ରଫଳ 0 ବର୍ଗ ଏକକ, କ୍ଷେତ୍ରଫଳ 0 ବର୍ଗ ଏକକ। ତ ଆମେ ପ୍ରମାଣ କରିବା ଯେ 5x minus 4y plus 1 is equal to 0। ତ ଆମେ ତ୍ରିଭୁଜ ଏ ବି ସି ର କ୍ଷେତ୍ରଫଳ ସୂତ୍ର ଜାଣିଛେ କ'ଣ ନା half into x1 into y2 minus y3 plus x2 into y3 minus y1 plus x3 into y1 minus y2 ର ମଡୁଲସ୍। ତ ଆମକୁ ତ୍ରିଭୁଜ ଏବିସିର କ୍ଷେତ୍ରଫଳ 0 ଦିଆହେଇଛି, ତ ଆମେ 0 ବସେଇଦେବା। ତ ସମାନ ହାଫ୍ ଇଣ୍ଟୁ x1, ଏଟା ହେଲା x1, ଏଟା ହେଲା y1, ଏଟା ହେଲା x2, ଏଟା ହେଲା y2, ଏଟା ହେଲା x3, ଏଟା ହେଲା y3। ତ ହାଫ୍ ଇଣ୍ଟୁ x1, x1 ଜାଗାରେ ବସେଇବା ଆମେ x into y2 minus y3, Y2 ଜାଗାରେ ଆସିଲା 4 ମାଇନସ୍ y3, ଏଠି ମାଇନସ୍, ଏଠି ମାଇନସ୍, ପ୍ଲସ୍ 6, ପ୍ଲସ୍ x2, x2 ଜାଗାରେ ବସିବା 3 into y3 minus y1, y3 ଜାଗାରେ ବସିବା ମାଇନସ୍ 6 ମାଇନସ୍ y1 ଜାଗାରେ ଆସିଲା y, ପ୍ଲସ୍ x3, x3 ଜାଗାରେ ବସିବା ମାଇନସ୍ 5 into y1 minus y2, y1 ହେଲା y ମାଇନସ୍ y2 ଜାଗାରେ ବସିଲା 4 ର ମଡୁଲସ୍। ତାହେଲେ ଇମ୍ପ୍ଲାଏ that 2 ରେ 0 ଗୁଣିଲେ 0 ସମାନ ଏଠି x ରେ 4 ଗୁଣିଲେ 4x Bai 6 4 10, 10 ରେ x ଗୁଣିଲେ 10x। ଏଠି ପ୍ଲସ୍ ମାଇନସ୍ ମାଇନସ୍, 6 3 18, ପ୍ଲସ୍ ମାଇନସ୍ ମାଇନସ୍, 3 ରେ y ଗୁଣିଲେ 3y। ଏଠି ପ୍ଲସ୍ ମାଇନସ୍ ମାଇନସ୍, ମାଇନସ୍ ର 5 ର y ଗୁଣିଲେ ମାଇନସ୍ 5y। ଏଠି ମାଇନସ୍ ମାଇନସ୍ ପ୍ଲସ୍, 5 ଚଉ 20 ର ମଡୁଲସ୍। ତାହେଲେ ଇମ୍ପ୍ଲାଏ that 0 ସମାନ ଏଠି 10x, 5 3 8y, 20ରୁ 18 ଗଲେ ପ୍ଲସ୍ 2ର ମଡୁଲସ୍। ତ ଇମ୍ପ୍ଲାଏ that 0 ସମାନ 10x minus 8y plus 2। Imply that 0 ସମାନ ଏଠୁ ମୁଁ ଯଦି 2 କମନ୍ ନେବି, ତାହେଲେ ଏଠି ହେବ କେତେ? 5x, ଏଠି ହେବ 4y, ଏଠି ହେବ 1। ତାହେଲେ ଏଠି 5x minus 4y plus 1 is equal to 0 ବିଭକ୍ତ 2, କାରଣ ଏଠି 2 ଗୁଣନ ଅଛି, ଏପଟ ଆସିଲେ ଭାଗ ହେବ। ତ 0 ବାଇ 2 ସମାନ 0। ତ imply that 5x minus 4y plus 1 is equal to 0। ତ ଆମକୁ ପ୍ରମାଣ କରିବା ପାଇଁ ଥିଲା 5x minus 4y plus 1 is equal to 0, ଆମେ ପ୍ରମାଣ କଲେ। ତ ପ୍ରଥମେ ଆମେ ଏ ବିନ୍ଦୁର ସ୍ଥାନାଙ୍କ x1 y1 ଧରିଲେ x y, ବି ବିନ୍ଦୁର ସ୍ଥାନାଙ୍କ x2 y2 ଧରିଲେ 3 4, ସି ବିନ୍ଦୁର ସ୍ଥାନାଙ୍କ x3 y3 ଧରିଲେ -5 -6 ଏବଂ ବିନ୍ଦୁତ୍ରୟ ଏକ ଲେଖିଦେଇଛି, ମାନେ ତ୍ରିଭୁଜ ଏବିସିର କ୍ଷେତ୍ରଫଳ 0 ବର୍ଗ ଏକକ ଲେଖିଲେ। ତ ତ୍ରିଭୁଜ ଏବିସିର କ୍ଷେତ୍ରଫଳ ଆମେ ସୂତ୍ର ଜାଣିଛେ, ଲେଖିଦେଲେ। ତାପରେ x1 y1, x2 y2, x3 y3 ମୂଲ୍ୟ ବସେଇ ଆମେ କ'ଣ ବାହାର କଲେ ନା 5x minus 4y plus 1 is equal to 0 ପ୍ରମାଣିତ କଲେ।
ଧନ୍ୟବାଦ।